ଗଜପତିରେ ଆଜି ହୋମଗାର୍ଡ ଚାକିରି ପାଇଁ ଶାରୀରିକ ଦକ୍ଷତା ପରୀକ୍ଷା ଦେଇ ଅସୁସ୍ଥ ହୋଇଥିବା ଆଉ ଜଣେ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ରାୟଗଡ଼ା ବ୍ଲକ ନାରାୟଣପୁର ଗ୍ରାମର ଦୀପକ ପାଡ଼ାଲ। ହୋମଗାର୍ଡ ଫିଜିକାଲ ଟେଷ୍ଟ ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ତାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିଲା। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏହା ପୂର୍ବରୁ ଆଉ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ରାମଗିରି ପରିସଲ ଗାଁର ସୁଳନ୍ତ ମିଶାଇଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ସ୍ଥାନୀୟ ବେତାଗୁଡ଼ାଠାରେ ଶାରୀରିକ ପରୀକ୍ଷା ଚାଲିଥିଲା। ରାଣୀପେଣ୍ଠଠାରୁ ପଦ୍ମପୁର ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତାରେ ସକାଳୁ ଦୌଡ଼ ପରୀକ୍ଷା ଚାଲିଥିଲା। ସୁଳନ୍ତଙ୍କୁ ମିଶାଇ ଏଥିରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଥିଲେ, କିନ୍ତୁ ହଠାତ୍ ତଳେ ପଡ଼ିଯିବା ପରେ ଗୁରୁତର ହୋଇପଡ଼ିଥିଲେ। ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଫୋନ ଯୋଡ଼ି ସାରିଲେଣି। ରାମଗୋବିନ୍ଦ, ପ୍ରକୃତ ଘଟଣା କ'ଣ ଥିଲା, କେମିତି ୟାଙ୍କର ମୃତ୍ୟୁ ହେଲା?
ଦେଖନ୍ତୁ, ଆଜି ସକାଳେ ଯେତେବେଳେ ହୋମଗାର୍ଡ ଫିଜିକାଲ ଟେଷ୍ଟ ପାଇଁ ଡକାଯାଇଥିଲା, 144 ପୋଷ୍ଟ ପାଇଁ ତାଙ୍କ ପାଖେ 1200 ପିଲା ଏଥିରେ ଭାଗ ନେଇଥିଲେ। ପ୍ରଥମେ ମହିଳାମାନଙ୍କର ଦୌଡ଼ ଫିଜିକାଲ ଟେଷ୍ଟ ପାଇଁ 10 ମିନିଟରେ 2 କିଲୋମିଟର ଦୌଡ଼ିବା ପାଇଁ ଏମାନଙ୍କୁ ଟାର୍ଗେଟ ଦିଆଯାଇଥିଲା। ପ୍ରଥମେ ମହିଳାମାନଙ୍କର କରାଯାଇଥିଲା ଦୌଡ଼ ପ୍ରତିଯୋଗିତା ଏବଂ ପରବର୍ତ୍ତୀ ସମୟରେ ଦୁଇଟି ଫେଜରେ ପୁରୁଷ ମାନଙ୍କର କରାଯାଇଥିଲା। ଏବଂ ପୁରୁଷ ମାନଙ୍କ ଭିତରେ ପ୍ରଥମେ ଯେତେବେଳେ ଆଜି ସକାଳେ ଯେତେବେଳେ କରାଗଲା, ସେତେବେଳେ ସୁଲନ୍ତ ମଲ୍ଲିକ ନାମକ ଜଣେ ପରିସଲ ଗ୍ରାମର, ରାମଗିରି ଥାନା ଅନ୍ତର୍ଗତ ପରିସଲ ଗ୍ରାମର ସୁଲନ୍ତ ମଲ୍ଲିକ, ଯିଏକି ଏଇଠି ଦୌଡ଼ ପ୍ରତିଯୋଗିତାରେ ସଫଳ ହେଇଥିଲେ ଏବଂ ସଫଳ ହବା ପରେ ପରେ କିଛି ସମୟ ଭିତରେ ତାଙ୍କ ଅସୁସ୍ଥ ହେଇଯାଇଥିଲେ। ଅସୁସ୍ଥ ହବା ପରେ ସେମାନେ ତାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ସମୟରେ ସେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ସମୟରେ ଆଉ 7 ଜଣଙ୍କର
ନିଶ୍ଚୟ ରାମଗୋବିନ୍ଦ, ଆଶା କରିବା ଯେଭଳି ଘଟଣା ଆଗକୁ ପୁନରାବୃତ୍ତି ନ ହେବ। ବହୁତ ବହୁତ ଧନ୍ୟବାଦ।